ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ନେଇକି ଆସିଛି। ଆଜିର ଟପିକରେ ଆମେ ଆଲୋଚନା କରିବା, ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ବେଲପତ୍ର ଏବଂ ତୁଳସୀ ପତ୍ର ଲାଗି ହୁଏ ନା ନାହିଁ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ କେଉଁ ଫୁଲ ଆମେ ଅର୍ପଣ କରିବା, ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ଜଳ ସମର୍ପଣ କରିବା ସେ ଜଳରେ କେଉଁ ଫୁଲ ପକାଇ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବା, କେଉଁ ପତ୍ରରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ସୂର୍ଯ୍ୟ ମହାଗ୍ରହ ଶାନ୍ତି ହୋଇଥାନ୍ତି ଏବଂ ସନ୍ତୁଷ୍ଟ ହୋଇଥାନ୍ତି। ଏମିତି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ନଲେଜେବଲ୍ ଟିପ୍ସ ନେଇକି ଆଜି ଆସିଛି। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି ସନ୍ଦେହ ଥାଏ, କିଛି କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ଜ୍ୟୋତିଷ ଶାସ୍ତ୍ର ମତରେ ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ପ୍ରତିଷ୍ଠା, ପ୍ରସିଦ୍ଧି, ଶକ୍ତି, ସ୍ୱାସ୍ଥ୍ୟ ଏବଂ ଆତ୍ମାକାରକ ଗ୍ରହ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ସୂର୍ଯ୍ୟ ଉଚ୍ଚସ୍ଥ, ମିତ୍ରକ୍ଷେତ୍ରୀ କିମ୍ବା ସ୍ୱକ୍ଷେତ୍ରୀ ଥାନ୍ତି, ସେମାନେ ଉଚ୍ଚ ପଦବୀ ପ୍ରାପ୍ତ କରିବା ସହିତ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରସିଦ୍ଧି ଆଦି ମଧ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁମାନଙ୍କର ଜନ୍ମଜାତକରେ ସୂର୍ଯ୍ୟ ନୀଚସ୍ଥ, ଶତ୍ରୁକ୍ଷେତ୍ରୀ ଥାନ୍ତି, ସେମାନଙ୍କର ଜୀବନ ଦୁଃଖ, କଷ୍ଟ, ରୋଗ, ଅପମାନ ଆଦିରେ କଟିଥାଏ। ଏଣୁ ଜନ୍ମଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିବା ଶ୍ରେୟସ୍କର ଅଟେ। ଯଦି ଜନ୍ମଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଖରାପରେ ଥାଏ, ତାହେଲେ ଆମେ ସୂର୍ଯ୍ୟଙ୍କର ଉପାସନା କରିବା, ସୂର୍ଯ୍ୟ ନମସ୍କାର କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ଆଦି କରିବା ନିହାତି ଦରକାର। ଶାସ୍ତ୍ର କୁହନ୍ତି, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ପିଲାମାନେ ମଧ୍ୟ ହୁଅନ୍ତୁ, ସବୁ ବର୍ଗର ଲୋକମାନେ ସମସ୍ତେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା ନିହାତି ଆବଶ୍ୟକ। ବିଶେଷ ଭାବରେ ବିଦ୍ୟାର୍ଥୀମାନେ ଯଦି ପ୍ରତ୍ୟହ ସୂର୍ଯ୍ୟ ନମସ୍କାର କରୁଛନ୍ତି, ତାହେଲେ ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟା, ବାଧା ଦୂର ହେବା ସହିତ ସେମାନଙ୍କର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଜନ୍ମଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଖରାପ ରହିଲେ ଚକ୍ଷୁପୀଡ଼ା ଏବଂ ହୃଦୟ ପୀଡ଼ା ମଧ୍ୟ ଭୋଗିବାକୁ ପଡ଼ିଥାଏ। ତେଣୁ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ଉପାସନା କରିବା, ସୂର୍ଯ୍ୟ ନମସ୍କାର କରିବା ସମସ୍ତଙ୍କ ପକ୍ଷେ ନିତ୍ୟାନ୍ତ ଆବଶ୍ୟକ। ଶାସ୍ତ୍ର କୁହନ୍ତି, ଆରୋଗ୍ୟମ ଭାସ୍କରାଦିଚ୍ଛେଦ ଧନମିଚ୍ଛେଦ ହୁତାସନମ ଜ୍ଞାନ ମହେଶ୍ୱରାତ୍ମିଚ୍ଛେଦ ମୁକ୍ତିମିଚ୍ଛେଦ ଜନାର୍ଦ୍ଦନ। ଶାସ୍ତ୍ର କହିଲେ କି ଆରୋଗ୍ୟମ ଭାସ୍କରାଦିଚ୍ଛେଦ, ଆମେ ଯଦି ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରୁଛେ, ତାହେଲେ ଆମକୁ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଆମକୁ ଆରୋଗ୍ୟ ପ୍ରାପ୍ତି କରିବା ପାଇଁ ହେଲେ ସୂର୍ଯ୍ୟଙ୍କର ଉପାସନା କରିବା ନିହାତି ଆବଶ୍ୟକ। ତେଣୁ କହିବାକୁ ଗଲେ ସୁସ୍ଥ ଶରୀର ପାଇଁ, ଦୀର୍ଘାୟୁ ପାଇଁ, ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଙ୍କର ଉପାସନା କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ସୂର୍ଯ୍ୟ ନମସ୍କାର କରିବା ଆଦି ଶ୍ରେୟସ୍କର ଅଟେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଯେଉଁ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଅନ୍ୟ ଦେବାଦେବୀଙ୍କୁ ପୂଜା କରିବା ବ୍ୟର୍ଥ ଅଟେ। ଶାସ୍ତ୍ର କୁହନ୍ତି, ଯାବନ ଦୀୟତେ ଚାର୍ଘ୍ୟମ ଭାସ୍କରାୟ ବିଧାନତଃ ତାବନ ପୂଜୟତେ ବିଷ୍ଣୁମ ଶଙ୍କର ବା ସୁରେଶ୍ୱରୀ। ଶାସ୍ତ୍ର କହିଲେ, ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନ ଦେଇଥିବେ, ସେ ପର୍ଯ୍ୟନ୍ତ ଭଗବାନ ଶ୍ରୀ ବିଷ୍ଣୁଙ୍କୁ, ଦେବାଧିଦେବ ମହାଦେବଙ୍କୁ, ଜଗତଜନନୀ ମାତା ଦୁର୍ଗାଙ୍କୁ ପୂଜା କରିବା ନିଷେଧ ଅଟେ। ଯଦି ଆମେ ପୂଜା କରୁଛେ, ସେ ପୂଜା ଆମର ନିରର୍ଥକ ହେବ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ତାବତ ନ ପୂଜୟତେ ବିଷ୍ଣୁମ ଶଙ୍କରಂ ବା ସୁରେଶ୍ୱରୀಂ ତସ୍ମାତ୍ ପ୍ରୟତ୍ନମାସ୍ଥାୟ ଦଦ୍ୟାତ୍ ଅର୍ଘ୍ୟମ ଦିନେ ଦିନେ। ଶାସ୍ତ୍ର କହିଲେ କି ସେ ପର୍ଯ୍ୟନ୍ତ ଭଗବାନ ଶ୍ରୀ ହରି, ଦେବାଧିଦେବ ମହାଦେବ, ଜଗତଜନନୀ ମାତା ପରମ୍ବା ଦେବୀ ଦୁର୍ଗା ଏଇମାନଙ୍କୁ ପୂଜା କରିବା ଅନୁଚିତ, ଯେପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ନ କରାଯାଇଛି। ତେଣୁ ପ୍ରଥମ କାର୍ଯ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା। ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରିସାରିଲା ପରେ ଅନ୍ୟ ଦେବାଦେବୀଙ୍କର ପୂଜା କରିବାର ବିଧି ଶାସ୍ତ୍ରରେ ରହିଛି।
ସୂର୍ଯ୍ୟଙ୍କୁ ତ ଆମେ ଅର୍ଘ୍ୟଦାନ କରିବା ବୋଲି ଶାସ୍ତ୍ର ମତପୋଷଣ କଲେ, ଶାସ୍ତ୍ରରେ ପ୍ରମାଣ ଦିଆଗଲା। ତ ଏବେ ଆସନ୍ତୁ ଜାଣିବା, ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ଆମେ ସମର୍ପଣ କରିବା, କେଉଁ ପାତ୍ରରେ ଅର୍ଘ୍ୟ ସମର୍ପଣ କରିବା। ଶାସ୍ତ୍ର କୁହନ୍ତି, ତାମ୍ରପାତ୍ର ଅର୍ଘ୍ୟଦାନେନ ପୁଣ୍ୟମ ଦଶ ଗୁଣମ ସ୍ମୃତମ ପଳାଶ ପଦ୍ମପତ୍ରାଭ୍ୟାମ ତାମ୍ରପାତ୍ରମ ସମମ ଭବେତ୍। ଶାସ୍ତ୍ର କହିଲେ କି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସବୁବେଳେ ତାମ୍ର ପାତ୍ରରେ ବା ତମ୍ବା ପାତ୍ରରେ ଜଳ ଦେବା ଉଚିତ। ଆମେ ସମସ୍ତେ ଚେଷ୍ଟା କରିବା ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରିବା ପାଇଁ, କିନ୍ତୁ ବିଶେଷ ଭାବରେ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ ଅଷ୍ଟାଙ୍ଗ ଅର୍ଘ୍ୟ ସମର୍ପଣ କରିବା ଶାସ୍ତ୍ରୋକ୍ତ ବିଧି। ଅଷ୍ଟାଙ୍ଗ ଅର୍ଘ୍ୟ କ'ଣ? ଶାସ୍ତ୍ର କୁହନ୍ତି, ଆପ କ୍ଷୀରಂ କୁଶାଗ୍ରାଣୀ ଘୃତಂ ଦଧି ତଥା ମଧୁ ରତ୍ନାନି କରବୀରାଣୀ ତଥା ବୈ ରକ୍ତଚନ୍ଦନମ ଅଷ୍ଟାଙ୍ଗ ଅର୍ଘ୍ୟ ଏସାଂ ବୈ ବ୍ରହ୍ମଣା ପରିକୀର୍ତ୍ତିତ ସତତಂ ପ୍ରୀତିଜନନୁ ଭାସ୍କରସ୍ୟ ନରାଧିପଃ। ଶାସ୍ତ୍ର କହିଲେ କି ଜଳ ସହିତ କ୍ଷୀର, କୁଶ, ଘିଅ, ଦହି, ମହୁ, କଳା ରାଶି, କନ୍ୟାର ଫୁଲ ଏବଂ ରକ୍ତଚନ୍ଦନ, ଏଇ ଆଠଟି ଦ୍ରବ୍ୟ ମିଶାଇ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବା ଦରକାର। ଯଦି ପ୍ରତ୍ୟେକ ଦିନ ଆମେ ନ କରିପାରିବା, ତାହେଲେ ପ୍ରତ୍ୟେକ ରବିବାର ଦିନ ଅଷ୍ଟାଙ୍ଗ ଅର୍ଘ୍ୟ ପ୍ରସ୍ତୁତ କରି ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବା। କିନ୍ତୁ ଭବିଷ୍ୟ ପୁରାଣ ଅଷ୍ଟାଙ୍ଗ ଅର୍ଘ୍ୟକୁ ନେଇ ସାମାନ୍ୟ ପରିବର୍ତ୍ତନ କରନ୍ତି। ଶାସ୍ତ୍ର କୁହନ୍ତି, ଆପ କ୍ଷୀରମ କୁଷା ପାଣି ଦଧ୍ୟାକ୍ଷତ ତିଳସ୍ତଥା ଜବା ସିଦ୍ଧାର୍ଥକାଶ୍ଚୈବ ମଘୁ ଅଷ୍ଟାଙ୍ଗ ପ୍ରକର୍ତ୍ତିତା। ଶାସ୍ତ୍ର କହିଲେ କି ଅର୍ଘ୍ୟ ପାତ୍ରରେ ଜଳ, ଦୁଗ୍ଧ, କୁଶୋଦକ, ଦଧି, ଅକ୍ଷତ, ତିଳ, ଯବ ଏବଂ ଶ୍ୱେତ ସୋରିଷ ମିଶାଇ ଅଷ୍ଟାଙ୍ଗ ଅର୍ଘ୍ୟ ପ୍ରସ୍ତୁତ କରି ସୂର୍ଯ୍ୟଙ୍କୁ ସମର୍ପଣ କରିବା ବିଧେୟ ଅଟେ। ତେଣୁ ଆପଣଙ୍କୁ ଦୁଇ ପ୍ରକାର ଅଷ୍ଟାଙ୍ଗ ଅର୍ଘ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀ ମୁଁ କହିଲି। ଆପଣ ଯେକୌଣସି ଗୋଟିଏ ପ୍ରଣାଳୀକୁ ଆପଣେଇ ପ୍ରତ୍ୟେକ ରବିବାର ଦିନ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜନ୍ମଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଯଦି ଖରାପରେ ଥାଏ, ତାହେଲେ ତାହା ଠିକ୍ ହେଇଯିବ। ସୂର୍ଯ୍ୟଙ୍କ ଦ୍ୱାରା ଯେଉଁ ପୀଡ଼ା ଭୋଗ କରୁଥିବେ, ତାହା ମଧ୍ୟ ଠିକ୍ ହେଇଯିବ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ବି ମନ ଭିତରେ ପ୍ରଶ୍ନ ଆସିଛି, ସୂର୍ଯ୍ୟଙ୍କୁ କ'ଣ ତମ୍ବା ପାତ୍ରରେ କ୍ଷୀର ସମର୍ପଣ କରିପାରିବା କି? ଏହାର କିଛି ପ୍ରମାଣ ଶାସ୍ତ୍ରରେ ଅଛି କି? ତମ୍ବା ପାତ୍ରରେ କ୍ଷୀର ରୁହେ ନାହିଁ, ଏଣୁ ତମ୍ବା ପାତ୍ରରେ ଆମେ କ୍ଷୀର ରଖି ସୂର୍ଯ୍ୟନାରାୟଣଙ୍କୁ ଦେଇପାରିବା ନାହିଁ। ଏମିତି ବହୁତ ସାରା ଶଙ୍କା ଦର୍ଶକମାନଙ୍କ ମନରେ ଅଛି। ଶାସ୍ତ୍ର କୁହନ୍ତି, ତାମ୍ର ପାତ୍ରେ ପୟପାନମ ଉଚ୍ଛିଷ୍ଟେ ଘୃତଭୋଜନମ ଦୁଗ୍ଧମ ଲବଣ ସାର୍ଧମ ଚ ସଦ୍ୟ ଗୋମାଂସ ଭକ୍ଷଣମ। ଶାସ୍ତ୍ର କହିଲେ ତମ୍ବା ପାତ୍ରରେ ଦୁଗ୍ଧ ପିଇବା, ଅଇଁଠା ଭୋଜନରେ ଘିଅ ପକାଇବା, କ୍ଷୀରରେ ଲୁଣ ପକାଇ ଖାଇବା, ଏହା ଗୋମାଂସ ଭକ୍ଷଣ କରିବା ସହିତ ସମାନ। ତେଣୁ ଶାସ୍ତ୍ର କହିଲେ ତମ୍ବା ପାତ୍ରରେ କ୍ଷୀର ରହିବ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ନାରିକେଳୋଦକಂ କାଂସ୍ୟେ ତାମ୍ର ପାତ୍ରେ ସ୍ଥିତಂ ମଧୁ ଗବ୍ୟಂ ଚ ତାମ୍ର ପାତ୍ରସ୍ଥମ ସର୍ବଂ ମଦ୍ୟ ଘୃତಂ ବିନା। ଶାସ୍ତ୍ର କହିଲେ କଂସା ପାତ୍ରରେ ନଡ଼ିଆ ଜଳ ରଖିବା, ତମ୍ବା ପାତ୍ରରେ ଆଖୁରସ ଏବଂ କ୍ଷୀର, ଘିଅ, ଦହି, ମହୁ ଆଦି ରଖିଲେ ତାହା ମଦିରା ବା ମଦ୍ୟ ସହିତ ସମାନ ହୋଇଥାଏ। ଏଣୁ ତମ୍ବା ପାତ୍ରରେ ଏସବୁ ଜିନିଷ ରଖିବା ଅନୁଚିତ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ତମ୍ବା ପାତ୍ରରେ ମଧ୍ୟ ଚନ୍ଦନ ରଖାଯାଏ ନାହିଁ। ତେଣୁ ଶାସ୍ତ୍ର ମନା କରୁଛନ୍ତି କି ତମ୍ବା ପାତ୍ରରେ କ୍ଷୀର ରଖିବାନି, ଦହି ରଖିବାନି, ଘୃତ ରଖିବାନି, ଚନ୍ଦନ ରଖିବାନି। ତାହେଲେ ଆମେ ଭଗବାନ ସୂର୍ଯ୍ୟଙ୍କୁ ଅଷ୍ଟାଙ୍ଗ ଅର୍ଘ୍ୟ କେମିତି ତମ୍ବା ପାତ୍ରରେ ଦେବା? ଶାସ୍ତ୍ର ତ କହିଲେ ଅଷ୍ଟାଙ୍ଗ ଅର୍ଘ୍ୟ ଦେବା ପାଇଁ, ଶାସ୍ତ୍ର ତ କହିଲେ ତମ୍ବା ପାତ୍ରରେ ଦେବା ପାଇଁ, ତାହେଲେ ଆମେ କେମିତି ଦେବା? ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଦ୍ରବ୍ୟକୁ ତମ୍ବା ପାତ୍ରରେ ରଖିବା ପାଇଁ ଶାସ୍ତ୍ର ମନା କରିଛନ୍ତି, ଶାସ୍ତ୍ରଙ୍କର ଉଦ୍ଦେଶ୍ୟ ହେଲା ସେହି ଦ୍ରବ୍ୟକୁ ସିଧା ଭାବରେ, ସାକ୍ଷାତ ଭାବରେ, ସିଧାସଳଖ ତମ୍ବା ପାତ୍ରରେ ରଖାଯିବ ନାହିଁ। ଯେମିତି ତମ୍ବା ପାତ୍ରରେ କ୍ଷୀର ରଖିବାନି, ତମ୍ବା ପାତ୍ରରେ ଦହି ରଖିବାନି, ତମ୍ବା ପାତ୍ରରେ ଘିଅ ରଖିବାନି, ତମ୍ବା ପାତ୍ରରେ ଚନ୍ଦନ ରଖିବାନି, ତମ୍ବା ପାତ୍ରରେ ମହୁ ରଖିବାନି, ତମ୍ବା ପାତ୍ରରେ ଆଖୁରସ ରଖିବାନି, ଏସବୁ ଦ୍ରବ୍ୟକୁ ସିଧାସଳଖ ଆମେ ତମ୍ବା ପାତ୍ରରେ ରଖିବା ନାହିଁ। କିନ୍ତୁ ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ସମର୍ପଣ କରିବା, ସେ ଜଳରେ ଏ ସମସ୍ତ ଦ୍ରବ୍ୟକୁ ମିଶାଇଲେ ତାହା ଦୋଷାବହ ହେବ ନାହିଁ। ତେଣୁ ଆପଣ ବ୍ୟସ୍ତ ନ ହୋଇ ତମ୍ବା ପାତ୍ରରେ ଜଳ ଭରନ୍ତୁ, ସେ ଜଳରେ ଆପଣ ଏଇ ସମସ୍ତ ଦ୍ରବ୍ୟକୁ ମିଶାଇ ଅଷ୍ଟାଙ୍ଗ ଅର୍ଘ୍ୟ ପ୍ରସ୍ତୁତ କରି ସୂର୍ଯ୍ୟଙ୍କୁ ସମର୍ପଣ କରନ୍ତୁ। ଏଥିରେ କୌଣସି ଦୋଷାଦୋଷ ନାହିଁ। ବହୁତ ସାରା ଦର୍ଶକ ବନ୍ଧୁ ମଧ୍ୟ କ୍ୱେଶ୍ଚିନ୍ କରିଥିଲେ କି ଭଗବାନ ସୂର୍ଯ୍ୟଙ୍କୁ ତୁଳସୀ ପତ୍ର ଲାଗେ କି, ଭଗବାନ ସୂର୍ଯ୍ୟଙ୍କର ପୂଜାରେ ବେଲପତ୍ର ଲାଗେ କି? ତ ଏମିତି ପ୍ରଶ୍ନ କରିଥିଲେ ଦର୍ଶକ ବନ୍ଧୁ। ତା ଭିତରୁ କେତେଜଣ ଦର୍ଶକ ବନ୍ଧୁ ମୋର ରିପ୍ଲାଏ ବି ଦେଇଥିଲେ, ନାଇଁ ସୂର୍ଯ୍ୟଙ୍କୁ ବେଲପତ୍ର ଲାଗେନି, ସୂର୍ଯ୍ୟଙ୍କୁ ତୁଳସୀ ପତ୍ର ଲାଗେନି। କେହି କେହି ରିପ୍ଲାଏ ମଧ୍ୟ କରିଥିଲେ, ନାଇଁ ସୂର୍ଯ୍ୟଙ୍କୁ ବେଲପତ୍ର ଲାଗେ, ତୁଳସୀ ପତ୍ର ଲାଗେ। ତ ଆଜି ଏ ଶଙ୍କାର ମଧ୍ୟ ମୁଁ ସମାଧାନ କରିବି। ଭଗବାନ ସୂର୍ଯ୍ୟଙ୍କୁ କେଉଁ ପତ୍ର ପ୍ରିୟ, କେଉଁ ପତ୍ରରେ ସୂର୍ଯ୍ୟଙ୍କୁ ଉପାସନା କଲେ, ପୂଜା କଲେ ଆମର ସମସ୍ତ ମନୋଭୀଷ୍ଟ ପୂରଣ ହୋଇପାରିବ। ଶାସ୍ତ୍ର କୁହନ୍ତି, ବିଲ୍ୱପତ୍ରମ ଶମୀପତ୍ରମ ପତ୍ରମ ଭୃଙ୍ଗ ରାଜସ୍ୟ ଚ ତମାଳ ପତ୍ରମ ଚ ହରେ ସଦୈବ ତପନ ପ୍ରିୟ। ତୁଳସୀ କଳା ତୁଳସୀ ତଥା ରକ୍ତ ଚ ଚନ୍ଦନମ କେତକୀ ପଦ୍ମପତ୍ର ଚ ସଦ୍ୟ ସୃଷ୍ଟି କରମ ରବେ। ଶାସ୍ତ୍ର କହିଲେ କି ବିଲ୍ୱପତ୍ର, ଶମୀପତ୍ର, ଭୃଙ୍ଗରାଜ ପତ୍ର, ତାମଳ ପତ୍ର, ତୁଳସୀ ପତ୍ର, ପଦ୍ମପତ୍ର, ଏହା ହେଉଛି ଭଗବାନ ସୂର୍ଯ୍ୟଙ୍କର ଅତି ପ୍ରିୟ। ଏଇ ପତ୍ରରେ ଆମେ ସୂର୍ଯ୍ୟଙ୍କୁ ଉପାସନା କଲେ, ପୂଜା କଲେ ଆମର ସକଳ ମନୋଭୀଷ୍ଟ ପୂରଣ ହେବା ସହିତ ସୂର୍ଯ୍ୟଙ୍କର ଯେଉଁ କୁଦୃଷ୍ଟି ବା ସୂର୍ଯ୍ୟଙ୍କର ଜନ୍ମଜାତକ ଉପରେ ଥିବା କୁପ୍ରଭାବ ନିଶ୍ଚୟ ଦୂର ହେବ। ଦର୍ଶକ ବନ୍ଧୁ, ଆପଣ ଏଇ ପତ୍ର ପ୍ରତ୍ୟେକ ରବିବାର ଦିନ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ, ଦେଖିବେ ଆପଣଙ୍କ ଉପରେ ଏହାର ସୁପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ଆଉ ବାକି ରହିଲା, ଆମେ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରୁଛେ, ସେ ଜଳରେ କେଉଁ ଫୁଲ ଦେଇକି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା? ଶାସ୍ତ୍ର କୁହନ୍ତି, ଭଗବାନ ସୂର୍ଯ୍ୟଙ୍କୁ ଯେଉଁ ଜଳ ଆମେ ସମର୍ପଣ କରୁଛେ, ସେ ଜଳରେ ମନ୍ଦାର, ମଲ୍ଲି, ମାଳତୀ, ମାଧବୀ, ପାଟଳା, କନିଅର, ଜପା, ଜୁଇ, ଚମ୍ପା, ଅଶୋକ, ପଦ୍ମ, ବଉଳ, ଅଗସ୍ତି, ପଳାଶ, ଏଇସବୁ ଫୁଲ ଆମେ ଜଳରେ ପକାଇ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିପାରିବା। ଦର୍ଶକ ବନ୍ଧୁ, ଇଏ ଥିଲା ସୂର୍ଯ୍ୟଙ୍କୁ ଆମେ ଯେତେବେଳେ ଜଳ ସମର୍ପଣ କରିବା କିଛି ଜାଣିବା କଥା। ଆଶା କରିବି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଟପିକ୍ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ତା ସହିତ ଆପଣଙ୍କର ସାଙ୍ଗସାଥି, ଆପଣଙ୍କର କଲିଗ୍ସ ଯେଉଁମାନେ ରହିଲେ ସମସ୍ତଙ୍କୁ ସେୟାର କରିବେ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ବା ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଆପଣ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।